ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ବାଙ୍କୋ ପଥର ଖଣି ନିକଟରୁ 5 ଟନ ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣା। ମାଓବାଦୀଙ୍କୁ ସୂଚନା ଦେଇଥିବା ଏବଂ ସହଯୋଗ କରିଥିବା ଅଭିଯୋଗରେ ଜର୍ଜ ମୁଣ୍ଡାକୁ ଗିରଫ କରାଯାଇଛି। ବାଙ୍କୋ ପଥର ଖଣି ନିକଟରୁ ଗତ ମାସ 27 ତାରିଖ ଦିନ ସଶସ୍ତ୍ର ମାଓବାଦୀମାନେ 5 ଟନ ବିସ୍ଫୋରକ ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ବିସ୍ଫୋରକ ସାମଗ୍ରୀ ଲୁଟ୍ ଘଟଣାରେ ମାଓବାଦୀଙ୍କୁ ବିସ୍ଫୋରକ ସାମଗ୍ରୀ ଆସୁଥିବା ସମ୍ପର୍କରେ ସୂଚନା ଦେବା ଏବଂ ମାଓବାଦୀଙ୍କୁ ସହଯୋଗ କରିଥିବା ଅଭିଯୋଗରେ ଜର୍ଜ ମୁଣ୍ଡାଙ୍କୁ ଗିରଫ କରାଯାଇଛି। ମାଓବାଦୀମାନେ ଲୁଟି ନେଇଥିବା 5000 କେଜି ବିସ୍ଫୋରକ ସାମଗ୍ରୀ ମଧ୍ୟରୁ 3811 କେଜି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
କନସ୍ପିରେଟର ଅଛି। ଆପଣ ଜାଣୁଛନ୍ତି କି ଏ ମ୍ୟାଟର କ ତଦନ୍ତ ଏବେ ବି ଚାଲିଛି। ବହୁତ ସେ ଭାଇଟାଲ ଇନଫର୍ମେସନ୍ ଅଛି ଯୋଉକୁ ଦେବାର ଅଛି ଏକ ଡିଫରେଣ୍ଟ ଏଜେନ୍ସି को जो ଆସିବେ और ଏ କେସ୍ को ନେବେ। ତ बहुत से अभी और इन्फॉर्मेशन ତଦନ୍ତ को ଦୃଷ୍ଟିଗତ ରଖି करके और ଯେତେବେଳେ ତଦନ୍ତ ସରିବ ଆମେ ଆପଣଙ୍କୁ ଜଣାଇବୁ।
ତାଙ୍କର ଇନଭଲଭମେଣ୍ଟ जो ଅଛି ସେ जो ଅଛି ଷ୍ଟାର୍ଟିଂ ଷ୍ଟେଜ୍ ଟୁ ଅଛି। ତାଙ୍କ stone quarry to starting to issue ଥିଲା और ସେଥିପାଇଁ ସେ जो ଅଛି ଆକ୍ଟିଭଲି ସ୍ୱୟଂ ଯାଇକରି ଇନଫର୍ମେସନ୍ जो ଅଛି ଏକ୍ସଟ୍ରିମିଷ୍ଟକୁ he has shared.